ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା। କ'ଣ? Lesson 2, a greedy fat old man. ତାହେଲେ ଏଟା ମୁଁ କ'ଣ କହିଥିଲି ତମକୁ? ଏ ଗୋଟେ କ'ଣ? ଗୋଟିଏ। ସେଟା କ'ଣ କହିବା ଆମେ? ଗୋଟେ ଆର୍ଟିକିଲ ବୋଲି କହିବା, ଏଇଆ ନା? ଆଉ କ'ଣ କ'ଣ ଆର୍ଟିକିଲ ଅଛନ୍ତି? ଏ, ଆଉ ଗୋଟେ କ'ଣ? ଦ। ଆଉ ଗୋଟେ? ହଁ, ଏ ତ ଗଲା ଗୋଟେ, ଆଉ ଗୋଟେ ଦ ଗଲା, ଆଉ ଗୋଟେ କ'ଣ? An. Very good. A, an ଆଉ ଦ। ତାହେଲେ ଗ୍ରିଡି ମାନେ ଲୋଭୀ, ଫ୍ୟାଟ୍ ମାନେ ମୋଟା, ଓଲ୍ଡ ମାନେ ବୁଢ଼ା ଲୋକ ବା ବୟସ୍କ ଲୋକ, ଏଇଆ ନା ଏଇଆ ନୁହଁ? ମୁଁ ଏଠି ବୟସ୍କ ଲେଖୁଛି। ମ୍ୟାନ୍ ମାନେ ଲୋକ ବା ମଣିଷ, ଏଇଆ ନା? ତାହେଲେ ଗୋଟିଏ ହେଲା କି ଗୋଟିଏ ଲୋଭୀ ମୋଟା ବୁଢ଼ା ଲୋକଟେ ବା ମଣିଷଟେ ହେଲା କି, ତାରି ଉପରେ ଆଜି ଆମେ ପଢ଼ିବା। ଲୋଭୀ ଆମେ କାହାକୁ କହିବା? ଯିଏ ଲୋଭ କରେ ସିଏ ଲୋଭୀ। ଯିଏ ପଇସାରେ ବି ଲୋଭ କରେ ସିଏ ବି ଲୋଭୀ। ଖାଇବାରେ ଲୋଭ କଲେ ସିଏ ବି ଲୋଭୀ। ମାଡ଼ରେ ଯିଏ ଲୋଭ କରିବ ତାକୁ ଲୋଭୀ କହିବା? ତାକୁ କ'ଣ କହିବା? ମାଡ଼ୁଆ ବୋଲି କହିବା, ଏଇଆ ନା ଏଇଆ ନୁହଁ? ତମେ ଯେତେବେଳେ ମାଡ଼ରେ ଯିଏ କହୁଛ, ହଁ ମୋତେ ଆସି ବାଡ଼ାନ୍ତୁ ବୋଲି, ତାହେଲେ ତମେ କ'ଣ ଡାକନ୍ତି? ମାଡ଼ୁଆ ଡାକନ୍ତି ନା ଲୋଭୀ ଡାକନ୍ତି? ମାଡ଼ୁଆ ବୋଲି ଡାକନ୍ତି। ତାହେଲେ ଫ୍ୟାଟ୍ କାହାକୁ କହିବା ଆମେ? ମୋଟା ବୋଲି କେମିତି ଜାଣିବ? ଯିଏ ମୋଟା ସିଏ ମୋଟା। ମୁଁ ଜାଣିନି କି ଯିଏ ମୋଟା ସିଏ ମୋଟା ବୋଲି? ଆମେ କେମିତି ଜାଣିବା ସିଏ ମୋଟା ବୋଲି? ଆଁ, ହାତ ଗୋଡ଼ ଗୁଡ଼ା ବଡ଼ ବଡ଼ ଥିବ, ଏଇଆ, ଆଉ ପେଟ ବାହାରିକି ଥିବ, ଏଇଆ ନାଇଁ ନ? ମୋରି ଭଳିଆ ପେଟ ବାହାରିକି ଥିବ, ଏଇଆ ତ? ତମର ବି ପେଟ ବାହାରିବ ଆମ ବୟସ ହେଲେ, ଆଁ?
ଏ ଗୋଟେ ପିଲାଟା ବାନ୍ତି ପଠଉଛି କାହାକୁ, ଏଇଟା ଜାଣିବେନି।
ତାହେଲେ ଯିଏ ଯାହାର ପେଟ ବାହାରିଥିବ, ହେଲା କି, ଚର୍ବି ଯାହା ଦେହରେ ଅଧିକ ଥିବ, ତାକୁ ଆମେ କୁହନ୍ତି ମୋଟା ବୋଲି, ହେଲା କି? ତାହେଲେ ଫ୍ୟାଟ୍ କ'ଣ ଆମେ କହିବା? ଯାହା ଦେହରେ ଚର୍ବି ଅଧିକ ଥିବ। ଚର୍ବି ଅଧିକ ଥିଲେ କ'ଣ, ତମେ ସେଇ ଜିନିଷଟାକୁ ପେଟ, ତମ ପେଟରେ, ଯାହା ପେଟରେ ଚର୍ବି ନଥିବ ତା ପେଟକୁ ତମେ ଭଲସେ ଧରିପାରିବ। ତମେ ତମ ପେଟଟାକୁ ଧର, ଯଦି ତମ ପେଟଟାକୁ ନ ଧରି ପାରୁଥିବ, ଟିକେ ମୋଟାଳିଆରେ ବି ଧରୁଥିବ, ତମ ପେଟରେ ତମେ ଜାଣିବ ତମେ ମୋଟା ବୋଲି, ମୋଟା ହେଇଗଲଣି ବୋଲି। ଏଇଆ ନା ଏଇଆ ନୁହଁ? ଇଏ ତ। ଆଉ ଗାଲ ଗୁରା ଫୁଲକା ଫୁଲକା ହେଇକି ଓଳି ପଡ଼ିବନି, ହେ ନାଇଁ? ବେକ ନଥିବ, ବେକରେ ବେକ ମାଂସ ଗୁରା, ଏଇ ମାଂସ ବେକରେ ଆସି ତଳ ଲାଗି ଯାଇଥିବ, ସେଇଗୁରା କହିବାକୁ ଆମେ କ'ଣ କୁହନ୍ତି? ମୋଟା ବୋଲି। ମୋଟା ହେଲେ କ'ଣ ହବ ଅସୁବିଧା? ଦୌଡ଼ି ପାରିବନି, ଆଉ କ'ଣ, ଡେଇଁ ପାରିବନି, ଖେଳକୁଦ କରିପାରିବ ନାହିଁ, ହେଲା କି? ହଉ, ଆମେ ଏଥର ଡେରି କରିବାନି, ଯିବା ପାଠକୁ। କ'ଣ ଲେଖିଛି ଦେଖିବା। ଏଇଠି ଗୋଟେ ମୋଟା ଲୋକଟେ ଅଛି, ଦେଖୁଛ ନା ଦେଖୁନା? ତାର କେତେ ବଡ଼ ପେଟଟେ, ତା ବେକ ଅଛି ଏଠି? ବେକ ନାହିଁ, ପୁରା ମୁହଁଟା ଆସିକି ଲାଗିଯାଇଛି କାନ୍ଧରେ, ହେଲା କି? ତା ହାତ ଗୋଡ଼ ଗୁରା କେମିତି ମୋଟା ମୋଟା ସବୁ ଅଛି। ହଁ, ସେ କହିଲା, "Once there lived a greedy fat old man." Once ମାନେ ଏକଦା, there lived a greedy fat old, ଏକଦା ଗୋଟେ ଜାଗାରେ କ'ଣ ହଉଥିଲା? ଗୋଟେ ମୋଟା ଲୋଭୀ ଲୋକଟେ ରହୁଥିଲା, ହେଲା କି? ବୁଢ଼ା ଲୋକଟେ ରହୁଥିଲା। ୱାନ୍ ଡେ, ଦିନେ କ'ଣ କରିଛି ନା ସିଏ, he got up at 6 a.m. କେତେଟାରେ ଉଠିଲା? ଗଟ୍ ଅପ୍ ମାନେ ବିଛଣାରୁ ଉଠିବା ବା ନିଦରୁ ଉଠିବା। Got up at 6 a.m. ମାନେ AM ମାନେ ହେଉଛି ସକାଳ, ହେଲା କି? ସିଏ ସକାଳ 6ଟାରେ ଉଠିଲା and brushed his teeth at 6:30 a.m. Brush କଲା ତା ଟିଥ୍ କି, ତା ଦାନ୍ତ ଘଷିଲା। ବ୍ରସ୍ ମାନେ ଦାନ୍ତ ଘଷିବା। ତମେ ସକାଳୁ ଉଠି ବ୍ରସ୍ କହୁନା, ମୁଁ ବ୍ରସ୍ କରିବି ଯାଉଛି। ତାହେଲେ ସେ ତା ଦାନ୍ତ ଘଷିଲା କେତେଟା ବେଳେ? 6:30ରେ ବା 6:30 ବେଳେ, ସକାଳ 6:30। ହି ଟୁକ୍ ଟି। ଏଇଠି ଟୁକ୍ ମାନେ ନବା ନୁହଁ, ଏଠି ଟୁକ୍ ମାନେ ହେଉଛି ଚା ପିଇବା, ହେଲା କି? ସେ ଚା ପିଇଲା କେତେବେଳେ? 7ଟାରେ, 7 a.m., ସକାଳ 7ଟା। ଆଣ୍ଡ ଆଉ କ'ଣ କଲା? Breakfast at 8:30 a.m. Breakfast ମାନେ ହେଉଛି ସକାଳ ଜଳଖିଆ। ସକାଳ ଜଳଖିଆଟାକୁ କୁହନ୍ତି ବ୍ରେକଫାଷ୍ଟ। ସନ୍ଧ୍ୟାବେଳ ଜଳଖିଆଟାକୁ କ'ଣ କୁହନ୍ତି? ସ୍ନାକ୍, SNACK, snack ବୋଲି କହିଦିଏ, ହେଲା କି? କିନ୍ତୁ ସକାଳଟାକୁ କୁହନ୍ତି ବ୍ରେକଫାଷ୍ଟ, ହେଲା। ତାପରେ କହିଲା, ଡୁ you know, ତୁମେ ଜାଣିଛ କି, how much tea he took? ସିଏ କେତେ ଚା ପିଇଛି ତମେ ଜାଣିଛ? ସେ ପଚାରୁଛି, ତମେ ଜାଣିଛ ସେ କେତେ ଚା ପିଇଛି? ଜାଣିଛ କି ରେ?
And what did he take in his breakfast? ଆଉ ଜାଣିଛ କି, what did he take, ସେ ତା ବ୍ରେକଫାଷ୍ଟରେ, ତା ସକାଳ ଜଳଖିଆରେ ସେ କ'ଣ କ'ଣ ଖାଇଛି ତମେ ଜାଣିଛ କି? ପଚାରୁଛି କୋଶ୍ଚିନ୍। ତାପରେ ସେ ନିଜେ ନିଜେ ଆନ୍ସର ଦଉଛି। He took two mugs of tea. ସେ 2 ମଗ ଚା ପିଇଛି। ଆମେ ଚାଟା କୋଉଥିରେ ପିଅନ୍ତି? କପ୍ରେ ପିଅନ୍ତି। ସିଏ କିନ୍ତୁ କୋଉଥିରେ ପିଇଲା? ମଗରେ। ତମେ ଯୋଉଥିରେ ଗାଧେଇ ଯାଉଛ ଯୋଉ ମଗ, ସେ ମଗରେ କେତେ ମଗ ପିଇଛି? 2 ମଗ ଚା ପିଇଲା। And 2 litres of milk. ଆଉ 2 ଲିଟର କ'ଣ ପିଇଲା? କ୍ଷୀର ପିଇଲା। 2 ଲିଟର କ୍ଷୀର ପିଇଲା, 2 ମଗ ଚା ପିଇଲା। ଦେନ୍ ହି ଟୁକ୍, ତାପରେ ବି ଆହୁରି ଅଛି। ତାପରେ ବି ସେ କ'ଣ ହେଇଛି? ଥ୍ରୀ ଟିନ୍ସ ଅଫ୍ ବିସ୍କିଟ୍ସ। 3 ଡବା ବିସ୍କୁଟ ସେ ଖାଉଛି। ହେଲା କି? ବିସ୍କୁଟ କେତେ ଡବା ଖାଇଲା? 3 ଡବା ବିସ୍କୁଟ ସେ ଖାଇଲା। ଆଉ କ'ଣ କରିଛି? ଏତିକିରେ ବି ଅଟକିନି। And five big pieces of cakes. ଆଉ ପାଞ୍ଚଟା ବଡ଼ ବଡ଼ ଖଣ୍ଡ, ପିସେସ୍ ମାନେ ହେଉଛି ଖଣ୍ଡ, ବଡ଼ ବଡ଼ ଖଣ୍ଡ କେକ୍ ଖାଇଛି। କେକ୍ ତମେ ସବୁ ଖାଉଥିବ ମାର୍କେଟରୁ କିଣିକି। ତାହେଲେ ଏମିତି ପାଞ୍ଚ ଖଣ୍ଡ କେକ୍ ବି ଖାଇଲା। ତାପରେ ଆଫ୍ଟର ବ୍ରେକଫାଷ୍ଟ, ଯେତେବେଳେ ଜଳଖିଆଟା ଖାଇ ଦେଇଛି, he looked really very very fat. ତାପରେ ସେ ଦେଖା, ଲୁକ୍ଡ ମାନେ ହେଉଛି ଦେଖା ହେବା। ଯେତେବେଳେ ଏତେ ଖାଇଦେଲା, ତା ପେଟଟା ଫୁଲିଯିବ ନା ଫୁଲିଯିବନି? ଏତେ ଖାଇଦେଲା ପରେ ପେଟ ଫୁଲିବ। ପେଟ ଫୁଲିଲା ଯେମିତି ସେ କ'ଣ ଦେଖାହେଲା? ମୋଟା ଦେଖାହେଲା। ମୁଁ ସେଇଥିପାଇଁ କହୁଛି, ଯିଏ ମୋଟା ତା ପେଟ ଫୁଲିଥିବ ନା ଫୁଲି ନଥିବ? ଫୁଲିଥିବ। ତାହେଲେ ସିଏ ପ୍ରକୃତରେ, ରିଏଲି ମାନେ ହେଉଛି ପ୍ରକୃତରେ, ଭେରି ଭେରି ଫ୍ୟାଟ୍, ବହୁତ ବହୁତ ମୋଟା ସିଏ ଦେଖାହେଲା। ତାପରେ then he went out for a walk. ତାପରେ ସେ କୁଆଡ଼େ ପଳେଇଲା? ଚାଲିବାକୁ ପଳେଇଲା। ୱାକ୍ ମାନେ ହେଉଛି ସକାଳ ଚାଲନ୍ତି ଯୋଉଟା, ଦେଖୁଛନ୍ତି ନା? ୱାକ୍ ମାନେ ହେଉଛି ଚାଲିବା। କିନ୍ତୁ ସେ ଯେହେତୁ ସକାଳୁ ଉଠିଛି, ତାକୁ ଟିକେ ଯାଉଛି, ଖାଇ ପିଇ ଦେଲି, ଟିକେ ଯାଇକି ରାସ୍ତାଘାଟରେ ଟିକେ ଚାଲି ଚୁଲିକି ଆସେ। ଆଉ he walked, walked and walked. ସେ ଏମିତି ଚାଲୁଥିଲା, ଚାଲୁଥିଲା, ଚାଲୁଥିଲା। ଏମିତି ବାଟରେ ଯାଉଛି, ଯାଉ, ତମେ କହୁଛ ବାଟରେ ଯାଉଛି, ଯାଉଛି, ଯାଉଛି। ଚାଲି ଚାଲିକି କେତେ ପର୍ଯ୍ୟନ୍ତ ଚାଲିଲା? Till he met a little thin boy. ସେ କ'ଣ କହୁଛି? ସେ ଚାଲୁଥିଲା, ଚାଲୁଥିଲା, ଚାଲୁଥିଲା। କୋଉ ପର୍ଯ୍ୟନ୍ତ ଚାଲୁଥିଲା? ଯେ ପର୍ଯ୍ୟନ୍ତ, ଟିଲ୍ ମାନେ ହେଉଛି ଯେ ପର୍ଯ୍ୟନ୍ତ, he met a little thin boy. ସେ ଗୋଟେ ଲିଟିଲ୍ ଥିନ୍ ବୟ। ସେ ଚାଲୁଥିଲା, ଚାଲୁଥିଲା, ଚାଲୁଥିଲା। ସେ ଏମିତି କୋଉ ପର୍ଯ୍ୟନ୍ତ ଚାଲିଲା ନା ଯେ ପର୍ଯ୍ୟନ୍ତ ସେ ଗୋଟେ ଲିଟିଲ୍ ମାନେ ଛୋଟିଆ, ଥିନ୍ ମାନେ ପତଳା, ବୟ ମାନେ ହେଉଛି ବାଳକ ବା ଛୋଟିଆ ଛୁଆ। ସେ ଗୋଟେ ପତଳା ଛୋଟ ଛୁଆଟେ କୁ ଯେ ପର୍ଯ୍ୟନ୍ତ ନ ଦେଖିଛି, ସେ ପର୍ଯ୍ୟନ୍ତ ଚାଲି ଚାଲି ଖୋଜୁଥିଲା। ତା ମାନେ ଇଏ ନା ଇଏ ନୁହଁ? He had a long conversation with the boy. ସିଏ କ'ଣ କଲା? ଲଙ୍ଗ କନଭରସେସନ୍ ମାନେ, କନଭରସେସନ୍ ମାନେ ଗପିବା। ତମେ ଜଣଙ୍କ ସାଙ୍ଗରେ ଗପିଲେ ମାନେ କଥାବାର୍ତ୍ତା ହେବା ବା ଗପିବା। ତମେ ଜଣେ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବାଟାକୁ କ'ଣ କୁହନ୍ତି? କନଭରସେସନ୍। ତୁମେ କହୁଛ, ତା ସିଏ ବି କହୁଛି, ହେଲା କି? ବା କଥାବାର୍ତ୍ତା ତମେ କହିପାରିବ। କଥାବାର୍ତ୍ତା, ଲମ୍ବା କଥାବାର୍ତ୍ତା ଚାଲିଲା ତାଙ୍କର, ମାନେ ବହୁତ ସମୟ ଧରି କଥାବାର୍ତ୍ତା ଚାଲିଲା। କା ସାଙ୍ଗରେ? ସେଇ ପୁଅଟା ସାଙ୍ଗରେ। ଦେଖିବା ସେ ଛୋଟ ଛୁଆ ସାଙ୍ଗରେ ତାର କ'ଣ କଥାବାର୍ତ୍ତା ହେଇଛି। ଦେଖ, ଏଇଠି ଯେଉଁ ଦୁଇଟା ଡଟ୍ ଦେଇଛି, ତା ମାନେ ହେଉଛି ସିଏ କହିଲା ବା କହିବା ହେଲା। ତାହେଲେ ଓଲ୍ଡ ମ୍ୟାନ୍ କହୁଛି, "Have you brushed your teeth?" Old man କାହାକୁ କହୁଛି? ବୟକୁ କହୁଛି। "Have you brushed your teeth?" ତୁ ଦାନ୍ତ ଘଷିଛୁ କି? ପୁଅଟା ପଚାରୁଛି, "Have you brushed your teeth?" ସକାଳୁ ଉଠି ଦାନ୍ତ ଘଷିଛୁ? ତମକୁ ଯଦି ପଚାରୁଛନ୍ତି ନା ପଚାରୁନାହାନ୍ତି? ସକାଳୁ ଉଠି ଦାନ୍ତ ଘଷିଛୁ? ବୟ କ'ଣ କହୁଛି? ପୁଅଟି କ'ଣ କହିଲା? ଏଇଟା ମାନେ ହେଉଛି କହିବା। "No, I have not." ନା, ମୁଁ କରିନି ବା ଘଷିନି। ତାପରେ ଓଲ୍ଡ ମ୍ୟାନ୍, ଫେର ଓଲ୍ଡ ମ୍ୟାନ୍ଟି କହୁଛି, ବୁଢ଼ା ଲୋକଟି କ'ଣ କହିଲା? "Do you have enough tea and milk to drink?" ତୋ ପାଖରେ ଏନଫ୍ ଟି ମାନେ ପ୍ରଚୁର ପରିମାଣ, ଏନଫ୍ ମାନେ ହେଉଛି ପ୍ରଚୁର, ପ୍ରଚୁର ପରିମାଣ, ଟି ମାନେ ଚା, ମିଲ୍କ ମାନେ କ୍ଷୀର। ତୋ ପାଖରେ ଚା ଆଉ କ୍ଷୀର ଅଛି ତ ଖାଇବା ପାଇଁ ପ୍ରଚୁର ପରିମାଣରେ? ବୟ କହୁଛି, "No, I don't have." ନା, ମୋ ପାଖରେ ନାହିଁ। ଓଲ୍ଡ ମ୍ୟାନ୍ ତାପରେ କହୁଛି, "Do you have enough biscuit to eat?" ତୋ ପାଖରେ ବିସ୍କିଟ୍ ଅଛି ନା କହିଲୁ ପ୍ରଚୁର ପରିମାଣର? ସଫିସିଏଣ୍ଟ ବିସ୍କିଟ୍ ଅଛି ନା ତୋ ପାଖରେ? କ'ଣ ପାଇଁ? ଖାଇବାକୁ। ତୋ ପାଖରେ ଖାଇବା। ଫାଷ୍ଟ କ'ଣ କହିଲା?
ତୋ ପାଖରେ ଚା ଆଉ କ୍ଷୀର ଅଛି ନା ପିଇବାକୁ? ତାପରେ କହିଲା, ତୋ ପାଖରେ ବିସ୍କିଟ୍ ଅଛି ନା ଖାଇବାକୁ? ତାପରେ ପୁଅଟି ଉତ୍ତର ଦେଉଛି ତାପରେ, "No, I don't have." ନା, ମୋ ପାଖରେ ନାହିଁ। ତାପରେ ଓଲ୍ଡ ମ୍ୟାନ୍ କହିଲା, "Do you have enough cake to eat?" ତୋ ପାଖରେ ଏନଫ୍ କେକ୍ ଅଛି ନା ଖାଇବା ପାଇଁ? ମାନେ ଠିକ୍ ପରିମାଣରେ ଅଛି ତ କେକ୍ ଖାଇବା ପାଇଁ? ବୟ କହୁଛି, "No, I don't have." ନା, ସିଏ ବି ମୋ ପାଖରେ ନାହିଁ। "No, I don't have." ନା, ମୋ ପାଖରେ ନାହିଁ। When the old man had just finished his questions, ଯେତେବେଳେ the old man has finished the question, ଯେତେବେଳେ ସେ ଓଲ୍ଡ ମ୍ୟାନ୍ଟି, ବୁଢ଼ା ଲୋକଟି, ଫିନିଶ୍ଡ ମାନେ ହେଉଛି ଶେଷ କଲା ତା ପ୍ରଶ୍ନ, କୋଶ୍ଚିନ୍ ମାନେ ହେଉଛି ପ୍ରଶ୍ନ। ସିଏ ଯେତେବେଳେ ତା ପ୍ରଶ୍ନ ପଚାରିବା ଶେଷ କରିଦେଲା, the boy asked him a question. Boy ମାନେ ଯେଉଁ ପିଲାଟି ପଚାରିଲା, ଆସ୍କଡ ମାନେ ହେଉଛି ପଚାରିବା। ପଚାରିଲା କାହାକୁ? ସେଇ ବୁଢ଼ା ଲୋକଟିକୁ ପଚାରିଲା। ବୟ ପଚାରୁଛି, "ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ଏ ବୁଢ଼ା ଲୋକ, ଏ ବୁଢ଼ା ଲୋକ।" ସେ କହୁଛି, "ଏ ବୁଢ଼ା, ଏ ବୁଢ଼ା, what makes you so fat?" କେମିତି ଏତେ ମୋଟା ହେଇଗଲୁ ତୁ? ସେ ମୋର ଖାଇ ପିଇକି ମୋଟା ହେଇଯାଇନି? ଏ ବୁଢ଼ା, ଏ ବୁଢ଼ା, ତୁ ଏତେ କେମିତି ମୋଟା ହେଇଗଲୁ ରେ? ତମେ କ'ଣ କହିବ? କାଡ଼ା ଏତେ ମୋଟା ହେଇଗଲୁ ବେ ତୁଇ? ଏଇଆ ନା କେମିତି କହୁଛ? ହାଁ, ଏଇଆ କହୁଛ ତ? ତାପରେ ଦ ଓଲ୍ଡ ମ୍ୟାନ୍ ସେଡ୍, ବୁଢ଼ା ଲୋକଟି କହୁଛି, ଏଇଟା IVE ଯେଉଁ ଲେଖା ହେଇଛି, ଏଇଟା ପଢ଼ିବ I have, ହେଲା କି? I have ପଢ଼ିବ, ହେଲା। ବୁଢ଼ା ଲୋକଟି କହୁଛି, "I have taken two mugs of tea." ମୁଁ 2 ମଗ ଚା ପିଇଛି। 2 litres of milk, 2 litre କ୍ଷୀର ପିଇଛି। I also ଟୁକ୍, ମୁଁ ମଧ୍ୟ, ଅଲସୋ ମାନେ ମଧ୍ୟ, ମୁଁ ଆହୁରି, took three tins of biscuit, ତିନି ଡବା ବିସ୍କିଟ୍ ବି ଖାଇଛି, and 5 kilograms of cakes, 5 KG କ'ଣ ଖାଇଛି? କେକ୍ ଖାଇଛି। ମାନେ ସେ ଯେଉଁ ପାଞ୍ଚ ଖଣ୍ଡ ପୂର୍ବରୁ ଥିଲା, ଗୋଟା ଖଣ୍ଡ 1 କେଜି ଲେଖା, ହେଲା କି? ଗୋଟା ଖଣ୍ଡ ସେ କହିଥିଲା, ପୂର୍ବରୁ କହିଥିଲା ଫାଇଭ୍ ବିଗ୍ ପିସେସ୍। ତାହେଲେ ଯେଉଁ ଗୋଟେ ପିସ୍ଟା କେତେ କେତେ କେଜି? ଗୋଟେ ପିସ୍ଟା ହେଉଛି 1 କେଜି। ସେ 5 କେଜି ଖାଇଛି ନା, ପାଞ୍ଚ ପିସ୍ 5 କେଜି ସେ ଖାଇଛି। ତାହେଲେ ଗୋଟେ ପିସ୍ କି କେତେ ପଇଲା? 1 କେଜି ପଇଲା। ସେ କହୁଛି, ମୁଁ 5 କେଜି କେକ୍ ବି ଖାଇଛି। And if I can catch you, ଯଦି ମୁଁ ତୋତେ ଧରିଦେଲି ନା, ତୁ ମୋତେ ବୁଢ଼ା ବୁଢ଼ା ଡାକୁଛୁ, ଏ ବୁଢ଼ା, ଏ ବୁଢ଼ା, ଏ ମୋଟା ବୁଢ଼ା ଡାକୁଛି ତାକୁ, ହେଲା କି? ସେ କ'ଣ କହୁଛି? ଯଦି ମୁଁ ତୋତେ ଧରିଦେଲି, and if I can catch you, ଯଦି ମୁଁ ତୋତେ ଧରିଦେଲି, I will eat you up. ଏଟା I will ପଡ଼ିବ, I will. ତାହେଲେ I will eat you up, ମୁଁ ତତେ ବି ଖାଇଦେବି। ହେଲା? କ'ଣ କହିଲା? ଯଦି ମୁଁ ତତେ ଧରିଦିଏ, ମୁଁ ତତେ ବି ଖାଇଦେବି। Then the old man caught the thin little boy and ate him up. ଛୋଟ ଛୁଆଟାକୁ ଧରିଦେଲା। Then caught the thin little boy and ate him up. ତାପରେ ସେ ଧରିକି ସେ ଛୋଟ ଛୁଆଟାକୁ କ'ଣ କଲା? ଖାଇଦେଲା। ପୁରା ଗୋଟା ପୁଣି କାଡୁ କାଡୁ କରିକି ଚୋବେଇ ଖାଇଦେଲା। ହେଲା କି? ତେଣୁକରି ତମମାନେ କାହାକୁ ଆଜିଠାରୁ ମୋଟା, ବୁଢ଼ା ଏଗୁଡ଼ା ଡାକିବନି। କେତେବେଳେ କିଏ ଧରିବ, ଖାଇଦେବ ନହେଲେ ତମକୁ। ଡାକିବ ଆଉ କାହାକୁ ଡାକିବନି, ହେଲା କି? ହଁ, ତାହେଲେ ସେ ଲାଷ୍ଟକୁ କ'ଣ କରିଛି? ସେ ପିଲାଟାକୁ ଧରିଛି, ପିଲାଟାକୁ ଖାଇ ଦେଇଛି। ଯିଏ ମଣିଷ ଖାଏ ତାକୁ ଆମେ କ'ଣ କୁହନ୍ତି? ମାଂସାଶୀ। ମଣିଷ ଖିଆ ଯାହାକୁ ମାଂସାଶୀ, ମାଂସ ଖିଆ ଯିଏ ସେ ମାଂସାଶୀ। ମଣିଷ ଖିଆ ନାଇଁ କି? ରାକ୍ଷସ। ଇଏ ହେଉଛି ମଣିଷ ଖିଆ ରାକ୍ଷସ ଗୋଟେ, ନାଇଁ କି ରେ? ତାହେଲେ ଆମେ କୋଶ୍ଚିନ୍ ଆନ୍ସରକୁ ଯିବା। What is the story about? ଷ୍ଟୋରିଟା କାହା ବିଷୟରେ? A greedy fat old man ବିଷୟରେ, ହେଲା କି? The story is about a greedy fat old man. ତାପରେ when did the old man get up? Old ମ୍ୟାନ୍ଟି କେତେବେଳେ ଉଠିଲା? The old man got up at 6 a.m. ତାହେଲେ ତମେ କେତେଟାରେ ଉଠିଲ ଆଜି? କେତେଟାରେ ଉଠିଛ ତମେମାନେ ସବୁ? ତମେ 6ଟାରେ ଉଠିଛ? ତୁ କେତେଟାରେ ଉଠିଛୁ? 5ଟାରେ। ଭେରି ଗୁଡ୍। ସେ 5ଟାରେ ଆଜି ଉଠୁଛି। ତାହେଲେ ସେଠି କ'ଣ ହବ? ଆଟ୍ କେତେ?
Very good. At 5 AM ନା PM ହବ? AM। ତାହେଲେ ସ୍କୁଲକୁ କେତେବେଳେ ଆସିଲ? 10 AM। ସ୍କୁଲକୁ ଆଇଲ 10 AM, ହେଲା। ହଉ, ତାପରେ କହିଲା, how much tea did the old man take? କେତେ ଖାଇବା ଖାଇଛି ସିଏ? How much tea, sorry, how much tea କହିଛି ସିଏ। ସେ କେତେ ଚା ପିଇଛି? ତାହେଲେ ହି ଟୁକ୍, ସେ ଲେଖିବ, ତମେ କ'ଣ ଲେଖିବ? He took 2 mugs of tea, ହେଲା। ତମେ ଆଜି କ'ଣ ଖାଇଛ ସକାଳୁ? ଆଁ, ଚଣା ଖାଇଛ ଏ ନା? ହଉ, ତାହେଲେ ଚଣା ଇଂଲିଶ କ'ଣ? ଆଁ, Peas, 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 ହେଲା କି? ତାହେଲେ ତମେ କ'ଣ କରିଛ? ତମେ ଲେଖିବ ୱି ଟୁକ୍ କେତେ? 30 ଗ୍ରାମ୍ସ ଅଫ୍ ପିସ୍। ତମେ 30 ଗ୍ରାମ ଭଳିଆ ପି ଖାଇଥିବ ନା? ଚଣା ଖାଇଛ, ଏତିକି ଖାଇଛ ନା ଖାଇନା? ଗୋଟେ ଗିନାରେ ଗିନେ ଖାଇଥିବ, ଏତିକି ଟିକେ ଦିଆହଉଛି ନା ଦିଆହଉନି? ତାହେଲେ we took 30 grams of peas ଲେଖିଲେ ତମର ବି ହେଇଯିବ। Whom did he meet on the way? ସିଏ ବାଟରେ କାହାକୁ ଭେଟିଲା? ମାନେ କିଏ? ବୁଢ଼ା ଲୋକଟି ବାଟରେ କାହାକୁ ଭେଟିଲା? ତାହେଲେ he met a little thin boy. କ'ଣ ହବ? ହି ମିଟ୍ ହବନି, ମେଟ୍ ହବ। ହି ମେଟ୍ ଏ ଲିଟିଲ୍, ତାପରେ ଥିନ୍, ଛୋଟିଆଟେ, ପତଳାଟେ, ଆଉ ଗୋଟେ ପୁଅଟେ। He met a little thin boy. How many questions did the old man ask the boy? How many question, କେତେଟା କୋଶ୍ଚିନ୍ ପଚାରିଛି? କିଏ ପଚାରିଛି? The old man asked the boy, ମାନେ ପୁଅଟାକୁ, ଛୋଟିଆ ପୁଅଟାକୁ ଯୋଉ ବୁଢ଼ା ଲୋକଟି କେତେଟା କୋଶ୍ଚିନ୍ ପଚାରିଲା? ଚାରୋଟି। ଦେଖିଛ? Very good. ହଉ, ତାହେଲେ ଏଠି କ'ଣ ଲେଖିବ? ଦ ଓଲ୍ଡ ମ୍ୟାନ୍ ଆସ୍କ, ଏଠି କ'ଣ ଲେଖିବ? ଦ ଓଲ୍ଡ ମ୍ୟାନ୍ ଆସ୍କ କେତେଟା? ଥ୍ରୀ ନା ଫୋର୍ରେ? Four. Four questions, four questions to the boy, ହେଲା କି? To the boy. ତାପରେ did the boy ask the old man any question? ମତେ କୁହ, did the boy ask the old man any question? ପୁଅଟି, ଛୋଟିଆ ପୁଅଟି, ଯୋଉ ପତଳା ପୁଅଟି ପଚାରିଛି କି କୋଶ୍ଚିନ୍ କାହାକୁ? ବୁଢ଼ା ଲୋକଟିକୁ ପଚାରିଛି? Very good. Yes. ତାହେଲେ କ'ଣ ଲେଖିବ? ୟେସ୍। Did କାଟିଦେବ, ଲେଖିଦେବ yes, the boy asked the old man a question, ହେଲା କି? ତାହେଲେ what was his question? କୋଶ୍ଚିନ୍ଟା କ'ଣ ଥିଲା? Very good. Old man, old man, what makes you so fat? ଏ ନା ନୁହଁ? Old man, old man, what makes you so fat? ଏ ନା? Makes you. What did the old man do with the boy? ମତେ କୁହ, what did the old man, ଯୋଉ ବୁଢ଼ା ଲୋକଟି ପୁଅଟାକୁ କ'ଣ କଲା? ଖାଇଦେଲା। ଖାଇଦେବା ଇଂଲିଶ ସେଠି କ'ଣ କହିଛି ସେ? Very good. Ate him up. The old man, କ'ଣ ଲେଖିବ? The old man ate the boy. ପୁଅଟାକୁ ଖାଇଦେଲା। The old man ate the boy, ହେଲା କି? ଏଇଟା ଡ୍ୟାସ୍ ପୂରଣ ଫିଲ୍ଅପ୍ କରିପାରିବ? କହିଲ, ଦେନ୍ ହି ୱେଣ୍ଟ କ'ଣ? ଏଠି କ'ଣ ଲେଖିବି? Out. Then he went out for a walk. He walked, walked and walked. Very good. Till he met a little thin boy. He had a long conversation with the boy. ହେଲା କି? ଏଟାକୁ ଆମେ ପରେ କରିବା, ଏଟା ରଖିଦିବା, ହେଲା କି? କାରଣ ଏଗୁଡ଼ା ଆମେ ଅଲରେଡ଼ି କରିଛନ୍ତି, ଆମର ଏଟା ରିଭିଜନ କ୍ଲାସ୍ ଚାଲିଛି, ଏଇଆ ନା ଏଇଆ ନୁହଁ? ସେଇ କୋଶ୍ଚିନ୍ ଉପରେ ଅଛି, what is the story about? କରିଛନ୍ତି ଉପର କୋଶ୍ଚିନ୍ଟା। The story is about a greedy fat old man. How much tea did the old man take? ଉପରେ ସେଇ କୋଶ୍ଚିନ୍ ଥିଲା, କେତେ ଟି ନେଇଥିଲା ବୋଲି, 2 mugs of tea. Whom did the old man meet on the way? କାହାକୁ ଭେଟିଲା? A little thin boy. What did the old man do with the boy? Boy ସାଙ୍ଗରେ ସେ କ'ଣ କଲା?
What did the old man do with the boy? The old man ate the boy. ଏଇଆ ନା ଏଇଆ ନୁହଁ? The old man ate the boy. ତାହେଲେ କ ସ୍ତମ୍ଭ ଖ ସ୍ତମ୍ଭ ମିଶେଇବା। ଗେଟଅପ୍ଟା କେତେବେଳେ ଉଠିଲା? କେତେବେଳେ? ଭେରି ଗୁଡ୍, ପୁରା ସମାନ ଅଛି ରେ। ବ୍ରଶ ଟିଥ୍, ଦାନ୍ତ ଘଷିଲା 6:30. Take bath, take breakfast, go to school, come back from school 4:30 PM. ତମେ ଏଇ ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ହେଲା କି? ତମେ ଗେଟଅପ୍ ହେଲା 6ରେ, ବ୍ରଶ ଟିଥ୍ କଲା 6:30ରେ, ଟେକ୍ ବାଥ୍ କଲା 7 ଏଏମ୍ରେ, ବ୍ରେକଫାଷ୍ଟ ନେଲା 7:30ରେ, ସ୍କୁଲ ଗଲା 9:30ରେ, କମ୍ ବ୍ୟାକ୍ ଟୁ ସ୍କୁଲ ହେଲା 4:30ରେ। ତମେ ଏଇଟାକୁ କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁ ସିଧା ସିଧା ଦେଇଛି, ଏଇଟାକୁ ତମେ କ'ଣ କରିବ? ମିଶେଇକି ଗୋଟିଏ ପାରାଗ୍ରାଫ ଲେଖିବ। କାହା ଉପରେ ନା ଗୋପାଳ ବୋଲି ଗୋଟେ ପିଲାଟେ, ତାରି ଉପରେ ପାରାଗ୍ରାଫଟେ ଲେଖିବ। Gopal gets up at 6 AM. He brushed his teeth at, କୁହ, 6:30 AM. ତାପରେ କ'ଣ ଲେଖିବି? ହି କ'ଣ ଲେଖିବି କୁହ? ହଁ, ଭେରି ଗୁଡ୍। କ'ଣ କହ, ଜୋର କହ। ହି ଟେକ୍ ବାଥ୍, ତାପରେ ଆଟ୍ 7। ତାପରେ କ'ଣ ଲେଖିବି? He take breakfast at 7:30 AM. ତାପରେ he go to school at 9:30 AM. ତାପରେ he come back from school at 4:30 AM. ହେଲା କି? ଲେଖିପାରିବ? ତାପରେ ସେ ଏମିତି ତମେ ନିଜେ ଆଉ ଗୋଟେ କରିକି ତମେ ଏଇଟା ଆଣିବ, ହେଲା କି? ଏଗୁଡ଼ାକୁ ତମେ ନିଜେ କରିଥିଲ ଆଗରୁ ବୋଧେ, ଏଇଟା ତମେ ନିଜେ କରିକି ଆଣିବ। ତମେ I ଲେଖିବ ସେଠି, ଯେଉଁ ଗୋପାଳ ବଦଳରେ ତମେ କ'ଣ ଲେଖିବ? I. I got up at 6 AM. I brushed my teeth at 6:30 AM. ହେଲା କି? ଏମିତି ଲେଖିକି ପୁରା କମ୍ପ୍ଲିଟ୍ କରିକି ଆଣିବ। ତମର ଦେଖିଲ କୋଲଗେଟ୍ ଚିତ୍ରଟା ଅଛି ନା କୋଉ ଚିତ୍ରଟା ଅଛି? ତମର ନନ୍ଦନକାନନ ଚିତ୍ର ଅଛି? ଦେଖିବା, ବହିଟା ଦେଲୁ ଦେ। ତମର ସେଠି ନନ୍ଦନକାନନ ଚିତ୍ର ଅଛି, ମୋର ଏଠି କୋଲଗେଟ୍। ପୁରୁଣା ବହିଟା ନା। ହଉ ହଉ, ନନ୍ଦନକାନନ ଚିତ୍ରଟା ମୁଁ ତମ ବହି ଦେଖିକି କରେଇଦେବି।